ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ୱାର୍ଲଡ଼ କପ୍ 2019। କେଉଁ ଟିମ୍ ସେମିଫିନାଲ୍ ମ୍ୟାଚ୍ ଖେଳିବେ, ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଚାରିଟି ଟିମ୍ ସେମିଫିନାଲ୍ ଖେଳକୁ ସିଲେକ୍ସନ୍ ହେଇଛନ୍ତି ଆଉ ଛଅଟି ଟିମ୍ ସେମିଫିନାଲ୍ ଖେଳରୁ ବାହାରି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି କେଉଁ ଚାରିଟି ଟିମ୍ ସେମିଫିନାଲ୍କୁ ଯାଇଛନ୍ତି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ଟିମ୍ ସେମିଫିନାଲରୁ ବାହାରି ଯାଇଛନ୍ତି। ଏକରେ ହେଉଛନ୍ତି ଆଫଗାନିସ୍ତାନ, ଦୁଇରେ ସାଉଥ ଆଫ୍ରିକା, ତିନିରେ ୱେଷ୍ଟଇଣ୍ଡିଜ୍, ଚାରିରେ ଶ୍ରୀଲଙ୍କା, ପାଞ୍ଚରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟ ଯାଇପାରିନାହିଁ। ତେବେ ଫ୍ରେଣ୍ଡସ୍, ସବୁଠୁ ଭଲ ଖେଳି ସବୁ ଟିମ୍କୁ ପଛରେ ପକାଇ ଯିଏ ଆଗେଇ ଚାଲିଛନ୍ତି, ସିଏ ହେଉଛି ଅଷ୍ଟ୍ରେଲିଆ। ସେଥିପାଇଁ ଅଷ୍ଟ୍ରେଲିଆ ସର୍ବପ୍ରଥମେ ସେମିଫିନାଲକୁ ଯାଇଛନ୍ତି। ତେବେ ସେକେଣ୍ଡରେ ଯିଏ ସେମିଫିନାଲକୁ ଯାଇଛନ୍ତି, ସିଏ ହେଉଛନ୍ତି ଇଣ୍ଡିଆ। ସେମିଫିନାଲରେ ଇଂଲଣ୍ଡ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଯେଉଁ ଟିମ୍ ସେମିଫିନାଲକୁ ଯାଇଛି, ସିଏ ହେଉଛି ନ୍ୟୁଜିଲାଣ୍ଡ।